ମହଦା ଗ୍ରାମପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ମହଦା ଗ୍ରାମପଞ୍ଚାୟତଠାରେ ଓଡ଼ିଶା ସରକାରଙ୍କ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ 60 ଜଣ ହିତାଧିକାରୀଙ୍କୁ ସରପଞ୍ଚ ତପସ୍ୱିନୀ ସାହୁଙ୍କ ତତ୍ତ୍ୱାବଧାନରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ 500 ଟଙ୍କା ପ୍ରଦାନ କରାଯାଇଥିଲା। ଜନସାଧାରଣଙ୍କ ଅଭିଯୋଗ କ୍ରମେ ଏହାକୁ 500 ତାଙ୍କ ବୃଦ୍ଧି କରିଛନ୍ତି। ସେଥିପାଇଁ ସରପଞ୍ଚ ଏବଂ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଧାନ ଚନ୍ଦ୍ର ସାହୁଙ୍କ ସହିତ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପରିଚୟ ଦେବେ।
ମୁଇଁ ମହଦା ପଞ୍ଚାୟତର ସରପଞ୍ଚ, ମୋର୍ ନାଁ ତପସ୍ୱିନୀ ସାହୁ। ଆଜି ଭତ୍ତା ବଣ୍ଟା ହଉଛେ, ନବୀନ ସରକାର ଭତ୍ତା ଦେଇଛନ୍। ଆରୁ 500 ଲେଖାନ୍ ଯେନ୍ ପାଉଥିଲେ, ଏଇଟା 1000 ଲେଖାନ୍ ଦିଆ ହଉଛେ ଆଜି। ଆରୁ ନବୀନ ସରକାର ହିଁ ଭତ୍ତା ଦେଇଛନ୍।
ମୁଁ ମହଦା ପଞ୍ଚାୟତର ନରସିଂହ ସିଂ ମୋର୍ ନାଁ। ଏ ମଧୁବାବୁ ପେନ୍ସନ୍ ତାମାନେ 1000 ଟଙ୍କା ଲେଖା ଦେଉଛନ୍ ବିଜେଡ଼ି, ଏ ନବୀନ ବାବୁ।